ସବୁ ଗେଟ୍ ଆଗରେ କଂଗ୍ରେସ କର୍ମୀଙ୍କ ଧାରଣା। ଧାରଣାରତ କର୍ପୋରେଟରଙ୍କ ମଧ୍ୟରୁ ଜଣେ ଅସୁସ୍ଥ ହୋଇପଡ଼ିବାରୁ ମେଡିକାଲ ସ୍ଥାନାନ୍ତର। ଆଦିବାସୀଙ୍କ ଜମି ହସ୍ତାନ୍ତରକୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଲାଗିଲା ରୋକ। ବିବାଦ ପରେ ସରକାର ନିଷ୍ପତ୍ତି ସ୍ଥଗିତ ରଖିଥିବା ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ନଭେମ୍ବର 14ରେ ଆଦିବାସୀଙ୍କ ଜମି ହସ୍ତାନ୍ତର ନେଇ ହୋଇଥିଲା କ୍ୟାବିନେଟ୍ ନିଷ୍ପତ୍ତି। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଚାଲିଛି ବିଧାନସଭା ଭୋଟ। ମଧ୍ୟପ୍ରଦେଶର 230 ଓ ଛତିଶଗଡ଼ର 70 ଆସନରେ ଚାଲିଛି ମତଦାନ। ଉଭୟ ରାଜ୍ୟରେ ବିଜେପି କଂଗ୍ରେସ କଡ଼ା ଟକ୍କର। ମଧ୍ୟପ୍ରଦେଶରେ 11ଟା ସୁଦ୍ଧା 27.79% ପୋଲିଂ। ଆରମ୍ଭ ହେଲା ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ। ସକାଳ 6ଟାରୁ ରାତି 10ଟା ମଧ୍ୟରେ ନୀତିକାନ୍ତି ନଥିବା ସମୟରେ ହିଁ ଚାଲିବ କାମ। ଭକ୍ତ ଓ ସେବାୟତଙ୍କ ସୁରକ୍ଷାକୁ ଦିଆଯିବ ପ୍ରାଥମିକତା। 120 ଦିନ ଭିତରେ କାମ ସାରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଉତ୍ତରକାଶୀ ଟନେଲ ଭିତରେ 6 ଦିନ ହେଲା ଫସି ରହିଛନ୍ତି 40 ଶ୍ରମିକ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆମେରିକୀୟ ଅଗର ମେସିନ୍ ବ୍ୟବହାର। ପାଇପ୍ ଯୋଗେ ବାହାର କରିବାକୁ ପ୍ରୟାସ। ଭିସି ଜରିଆରେ ସାମିଲ ହୋଇଛନ୍ତି ଥାଇଲାଣ୍ଡ ଓ ନରୱେର ବିଶେଷଜ୍ଞ ଟିମ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଧି। ଆସନ୍ତାକାଲି ସକାଳ ସୁଦ୍ଧା ଖେପାପୁରଠାରେ ଛୁଇଁବ ବାଂଲାଦେଶ ଉପକୂଳ। ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବନି। ରାଜ୍ୟରେ ରହିବ କୋହଲା ପାଗ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା।